ସରକାରଙ୍କୁ ସଂରକ୍ଷଣ ଅଡୁଆ, ସଂରକ୍ଷଣ ଆଇନକୁ ସଠିକ୍ ଭାବେ କାର୍ଯ୍ୟକାରୀ କରୁନଥିବା ଅଭିଯୋଗରେ ବିଧାନସଭା ଭିତରେ ଓ ବାହାରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କ୍ରମାଗତ 5 ଦିନ ପାଇଁ ବିଧାନସଭାରେ ଅହୋରାତ୍ର ଧାରଣା ଦେଇଛନ୍ତି ବିଧାୟକ। ଏପଟେ ଆଜି ବିଭିନ୍ନ ଜିଲ୍ଲାରେ କଂଗ୍ରେସ ଓ ବିଜେପିର ଅନୁସୂଚିତ ଜାତି ଓ ଜନଜାତି ମୋର୍ଚ୍ଚା ରାସ୍ତାକୁ ଓହ୍ଲାଇଛି।
ସରକାରଙ୍କ ବିରୋଧରେ ବିରୋଧୀ ବିଧାୟକଙ୍କ ସ୍ଲୋଗାନ। ଦାବି ପୂରଣ ପାଇଁ ଭିନ୍ନ ଭିନ୍ନ ତରିକା ଆପଣାଇଛନ୍ତି ବିଧାୟକ। କେତେବେଳେ ଭିକ୍ଷା ମାଗିବା ମୁଦ୍ରାରେ ତ କେତେବେଳେ ସାଷ୍ଟାଙ୍ଗ ପ୍ରଣିପାତ, ପୁଣି କେତେବେଳେ ନାରାବାଜି। ବିଧାନସଭାର ପ୍ରଶ୍ନକାଳ ଆରମ୍ଭରୁ ସରକାରଙ୍କ ବିରୋଧରେ ଗର୍ଜିଥିଲେ ଅନୁସୂଚିତ ଜାତି ଓ ଜନଜାତି ବିଧାୟକ। ଅହୋରାତ୍ର ଧାରଣା ଯୋଗୁଁ ବାରମ୍ବାର ମୁଲତବୀ ହୋଇଥିଲା ବିଧାନସଭା।
38% ଯେଉଁ ଆଦିବାସୀ ଦଳିତ ଲୋକ ଅଛନ୍ତି ଓଡ଼ିଶା ପ୍ରଦେଶରେ, ସେମାନଙ୍କର ହକ୍, ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଏହି ସରକାର ଆଜି କର୍ଣ୍ଣପାତ କରୁନାହିଁ, ଅଣଦେଖା କରୁଛନ୍ତି। ଏଇଟା ଅତି ଦୁର୍ଭାଗ୍ୟର ବିଷୟ।
ଯାହା କିଛି ଦାବି ରହିଛି, ସେ ଦାବି ଗୁଡ଼ାକ ବିଧାନସଭାର ଫୋରମରେ ଯେତେବେଳେ ଆମେ ଉପସ୍ଥାପନା କରୁଛୁ, ସରକାର ମୂକବଧିରା ହିସାବରେ ରହୁଛନ୍ତି। ଆଜି ବିଶେଷ କରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଆମର ଦାବି ଜଣେଇଥିଲୁ, ତଥାପି ସେ ଶୁଣିବା ଲାଗି ନାରାଜ। ଇଏ ହେଉଛି ସବୁଠୁ ଦୁଃଖର ଏବଂ ବିଡ଼ମ୍ବନାର ବିଷୟ।
ଆମର SC/ST department ଚିଠି ଲେଖିଛନ୍ତି ତାଙ୍କ ମେଡ଼ିକାଲ ଆଉ ଇଏ ଇଞ୍ଜିନିୟର ସିଟ୍ ରିଜର୍ଭେସନ୍ ପାଇଁ। ସେଥିରେ ଭାରତ ସରକାରଙ୍କ ଯେଉଁ ଏଜେନ୍ସି ଅଛି, ସିଏ କ୍ଲିୟରେନ୍ସ ଦେବେ ନା ମେଡ଼ିକାଲ ଇଏଟା ଏଣ୍ଟ୍ରାନ୍ସଟା। ସେଥିରେ ଆମର ଏଠି ରିଜର୍ଭେସନ୍ ଲାଭ କ'ଣ ହେବ? ବର୍ତ୍ତମାନ ସୁଦ୍ଧା ସୁପ୍ରିମକୋର୍ଟ ଡିସିସନ୍ ଆମ ହାତରେ ହସ୍ତଗତ ହେଇନି। ଖାଲି ମୁଖ୍ୟମନ୍ତ୍ରୀ ସବୁ ଯଦି କରିବେ, ଏତେ ମନ୍ତ୍ରିମଣ୍ଡଳ, ଏତେ ଲୋକ କାହିଁ ଅଛନ୍ତି?
ଏପଟେ ବିଧାନସଭା ବାହାରେ ଦାବି ପୂରଣ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି କଂଗ୍ରେସ ଓ ବିଜେପି। ଜିଲ୍ଲା ହେଡକ୍ୱାର୍ଟରରେ ବିକ୍ଷୋଭ କରିଛି ବିଜେପି ଅନୁସୂଚିତ ଜାତି ଓ ଜନଜାତି ମୋର୍ଚ୍ଚା। ଏ ଦୃଶ୍ୟ ଭୁବନେଶ୍ୱର ଏଡିଏମ୍ ଅଫିସ ସାମ୍ନାର। ସରକାରୀ ବିରୋଧୀ ସ୍ଲୋଗାନରେ କମ୍ପିଥିଲା ପରିବେଶ। ସମ୍ବଲପୁର, ଜଗତସିଂହପୁର, ରାୟଗଡ଼ା ସମେତ ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା ଓ ବିକ୍ଷୋଭ କରିଥିଲା ଦଳ। କଂଗ୍ରେସ ମଧ୍ୟ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିଛି। ଓଆରଭି ଆଇନକୁ କାର୍ଯ୍ୟକାରୀ କରିବା ତଥା ଉଚ୍ଚଶିକ୍ଷା କ୍ଷେତ୍ରରେ 38% ସଂରକ୍ଷଣ ଦାବିରେ ଗୋଟିଏ ସପ୍ତାହ ହେବ ବିଧାନସଭା ଭିତରେ ଧାରଣା ଦେଇଛନ୍ତି ଅନୁସୂଚିତ ଜାତି ଓ ଜନଜାତି ବିଧାୟକ। ବ୍ୟୁରୋ ରିପୋର୍ଟ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।